କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଟ୍ରାଫିକ୍ ଛକ 26 ନମ୍ବର ଜାତୀୟ ରାଜପଥ ନିକଟରେ ଆଜି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ଜୟପୁର ବିଧାୟକ, ବୋରିଗୁମା ସରପଞ୍ଚ ଚନ୍ଦ୍ରିକା ଜାନି, ଚେୟାରମ୍ୟାନ୍ ବିମଳା ଚାଲାଣ ଏବଂ ରାଜନୈତିକ ଦଳ, ସାମ୍ବାଦିକ ବୃନ୍ଦ ଯୋଗଦେଇ ଜିଲ୍ଲା କଂଗ୍ରେସ କମିଟି ସକାଳ 7ଟାରୁ ଅପରାହ୍ନ 1 ଘଟିକା ପର୍ଯ୍ୟନ୍ତ ପେଟ୍ରୋଲ, ଡିଜେଲ ଏବଂ ଗ୍ୟାସର ଅହେତୁକ ଦରବୃଦ୍ଧି ପାଇଁ ରାଜରାସ୍ତାରେ ପ୍ରଦେଶ କଂଗ୍ରେସ କମିଟି ବନ୍ଦ ଘୋଷଣା କରିଥିଲା। ରାଜ୍ୟ ସରକାର ପେଟ୍ରୋଲ, ଡିଜେଲ ଉପରେ ଭାଟ୍ ଟିକସରୁ 10 ଟଙ୍କା କମାଇବାକୁ ପ୍ରଦେଶ କଂଗ୍ରେସ କମିଟି ବିଗତ ଦିନରେ ଦାବି କରିଥିଲେ ମଧ୍ୟ ସରକାର ଏ ଦିଗରେ କୌଣସି ପଦକ୍ଷେପ ନେଇନାହାନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ତୈଳ ଗ୍ୟାସ ମନ୍ତ୍ରୀ ଏ ଦେଶବାସୀଙ୍କୁ ପ୍ରତାରିତ କରିଛନ୍ତି। ଏ ପରିପ୍ରେକ୍ଷୀରେ ଜିଲ୍ଲା କଂଗ୍ରେସ କମିଟି ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏହି ବନ୍ଦକୁ ସମ୍ପୂର୍ଣ୍ଣ ରୂପେ ସଫଳ ପାଇଁ ସମସ୍ତ ସଚେତନ ନାଗରିକ ସମର୍ଥନ ଏବଂ ଆନ୍ଦୋଳନରେ ସକ୍ରିୟ ସାମିଲ ହେବାକୁ ଅନୁରୋଧ କରିଥିଲେ। କୋରାପୁଟରୁ ରାମନାଥ ଝୋଡ଼ିଆଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
ସରି, $147 ଥିଲା। ଆଜି ମାତ୍ର ଅଛି $47। ଏବଂ ସେତେବେଳେ ଡିଜେଲ ପେଟ୍ରୋଲ 50 ଟଙ୍କା ଭିତରେ ଥିଲା, ଆଜି ଅଛି ପାଖାପାଖି 100 ଟଙ୍କା। ଆଜି ତାର।